ସେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଗଞ୍ଜାମର ଗ୍ରାମାଞ୍ଚଳ ଲୋକଙ୍କୁ ଏକ ଆହ୍ୱାନ କରିଛନ୍ତି, ଅପିଲ କରିଛନ୍ତି, ଆହ୍ୱାନ ଦେଇଛନ୍ତି ଯେ ନିହାତି ଆବଶ୍ୟକ ନ ପଡ଼ିଲେ ଆପଣମାନେ ସହରାଞ୍ଚଳକୁ ଆସନ୍ତୁ ନାହିଁ। ଗଞ୍ଜାମ ଜିଲ୍ଲାର ସବୁଠାରୁ ବଡ଼ ସହର ବା ଦକ୍ଷିଣ ଓଡ଼ିଶାର ସବୁଠାରୁ ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର ସହରରେ ଧୀରେ ଧୀରେ ବ୍ୟାପିବାରେ ଲାଗିଛି କରୋନା ଭୂତାଣୁ। ତେଣୁ ଗ୍ରାମାଞ୍ଚଳରୁ ଯେଉଁ ଲୋକମାନେ ସହରକୁ ଆସୁଛନ୍ତି, ସେମାନଙ୍କ ଦ୍ୱାରା କିଛି ପଜିଟିଭ୍ ଥାଉଛନ୍ତି ଏବଂ ସେମାନଙ୍କ ଦ୍ୱାରା ଭୂତାଣୁ ବ୍ୟାପିବାର, ସଂକ୍ରମଣ ବଢ଼ିବାର ଭୟ ଅଛି। ତେଣୁ ନିହାତି ଆବଶ୍ୟକ ନ ପଡ଼ିଲେ ସହରାଞ୍ଚଳକୁ କେହି ଗ୍ରାମାଞ୍ଚଳର ଲୋକମାନେ ନ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏବଂ ତା ସହିତ ଆଜିଠାରୁ 4 ଦିନ ପାଇଁ ଗଞ୍ଜାମ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି, କ୍ଷମା ଚାହିଁବି, ବ୍ରହ୍ମପୁର ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲା ଶନିବାର, ରବିବାର 2 ଦିନ ସଟ୍ଡାଉନ୍ ରହୁଛି ଏବଂ ତା ସହିତ କେବଳ ବ୍ରହ୍ମପୁର ସହର ବା ବ୍ରହ୍ମପୁର ମହାନଗର ନିଗମକୁ ଆଉ 2 ଦିନ ସୋମବାର, ମଙ୍ଗଳବାର 29, 30 ତାରିଖକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏବଂ ଏ ପରିପ୍ରେକ୍ଷୀରେ ମେଡ଼ିକାଲ କାମ ଛଡ଼ା ଅନ୍ୟ କୌଣସି ଲୋକ ବାହାରକୁ ନ ଆସିବା ପାଇଁ ବା ବିଶେଷ କରି ବ୍ରହ୍ମପୁର ସହରକୁ ନ ଆସିବା ପାଇଁ ଗ୍ରାମାଞ୍ଚଳ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଆବଶ୍ୟକତା ନଥିଲେ 15 ଦିନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ଲୋକମାନେ ସହରକୁ ନ ଆସିବା ପାଇଁ କୁହାଯାଇଛି। ଗଞ୍ଜାମରେ ପ୍ରତିଦିନ ହୁ ହୁ ହୋଇ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସହରକୁ ନ ଆସିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ନିବେଦନ କରାଯାଇଛି ବା ଆହ୍ୱାନ ଦିଆଯାଇଛି। ନିହାତି ଆବଶ୍ୟକତା ନଥିଲେ 15 ଦିନ ପାଇଁ ସହରକୁ ନ ଆସିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ନିବେଦନ କରାଯାଇଛି, ନିହାତି ଆବଶ୍ୟକତା ନଥିଲେ ଗଞ୍ଜାମ ଜିଲ୍ଲାକୁ ଗ୍ରାମାଞ୍ଚଳର ଲୋକମାନେ 15 ଦିନ ପର୍ଯ୍ୟନ୍ତ ନ ଆସନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ କୁହାଯାଇଛି ଜିଲ୍ଲାପାଳ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ ଭାବରେ ଏନେଇ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ଯାହାକି ରହିଥିଲା, ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ରହିଛି, ଯୋଉ ଗ୍ରାମାଞ୍ଚଳରେ ପଜିଟିଭ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଗତ କିଛି ଦିନ ହେଲା ବ୍ରହ୍ମପୁର ସହରରେ, ଯୋଉଟା କି କହିବା ବ୍ରହ୍ମପୁର ମହାନଗର ନିଗମରେ ଏ ଦିନକୁ ଦିନ ପଜିଟିଭ ସଂଖ୍ୟା ବଢିବାରେ ଦେଖିବାକୁ ମିଳୁଛି। ଏପରିକି ଏ ଯୋଉ କୋଭିଡ ଯୋଦ୍ଧା ରହିଛି, ସେମାନଙ୍କ ପାଖରେ ମଧ୍ୟ ପଜିଟିଭ ଦେଖିବାକୁ ମିଳୁଛି। ଏହାକୁ ନେଇ ମଧ୍ୟ ଜିଲ୍ଲାପାଳ କହିଛନ୍ତି ଯୋଉ ଆଗାମୀ 15 ଦିନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଯୋଉମାନେ ରହିଛନ୍ତି, ସେମାନେ ସହରାଞ୍ଚଳକୁ ନ ଆସନ୍ତୁ। କାରଣ ଦେଖନ୍ତୁ, ଏହାରି ଭିତରେ ସହରାଞ୍ଚଳରେ ଯୋଉମାନେ ରହୁଛନ୍ତି, ସମସ୍ତଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ, ପ୍ରାଥମିକ ଭାବରେ ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହା ଏହି ସବୁକୁ ଆଖି ଆଗରେ ରଖି ଏଇ ଜିଲ୍ଲାପାଳ ମଧ୍ୟ ଏକ ନିଷ୍ପତ୍ତି ନେଇଛନ୍ତି, ଯୋଉମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ସେମାନେ ସେଠାରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଓ ସହରାଞ୍ଚଳକୁ ନ ଆସନ୍ତୁ। ବିଶେଷ କରି ଯୋଉ ବ୍ରହ୍ମପୁର ସହରକୁ ନ ଆସନ୍ତୁ, ଯେଉଁମାନଙ୍କର ଅତି ଆବଶ୍ୟକ ପଡେ ସେଇମାନେ ହିଁ କେବଳ ଆସନ୍ତୁ, ଅଯଥାରେ କେହି ବି ସହରାଞ୍ଚଳକୁ ନ ଆସନ୍ତୁ। ଏହା ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କହିଛନ୍ତି।
ତ ଆଲୋକ, ସହରକୁ ଗୋଟେ ପ୍ରକାର ସିଲ୍ କରାଯାଇଥିବାର ଖବର ମଧ୍ୟ ଆସିଛି। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ବାଧା ସୃଷ୍ଟି କରାଯାଇଛି ବା ବିଭିନ୍ନ ଜାଗାରେ ବାଉଁଶରେ ବାଡ଼ ପକାଯାଇଛି। ଆପଣ ଦେଖିବେ ସାନବଜାର ଛକ, ଅନ୍ନପୂର୍ଣ୍ଣା ମାର୍କେଟ, ବିଭିନ୍ନ ଜାଗାରେ ବ୍ୟାରିକେଡ୍ କରାଯାଇଛି। ତ ବାହାରର ଲୋକମାନେ ଯେମିତି ସହରରେ ପ୍ରବେଶ କରି ନପାରିବେ, ସେଥିପାଇଁ ସହର ଚାରିପାଖରେ ବା ସହର ଉପଖଣ୍ଡରେ ମଧ୍ୟ, ଉପକଣ୍ଠରେ ମଧ୍ୟ ସେମିତି ବାଡ଼ ପକାଇବା ପାଇଁ ବିଚାର କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ପୂର୍ବରୁ ରହିଥିଲା, ଯାହାକି ଶନିବାର ରବିବାର ସଟଡାଉନ ରହିଥିଲା, କିନ୍ତୁ ବର୍ତ୍ତମାନ ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରକୁ ଶନି, ରବି, ସୋମ, ମଙ୍ଗଳ ଏଇଭଳି ଭାବେ 4 ଦିନ ଧରି ବ୍ରହ୍ମପୁର ସହରକୁ ସଟଡାଉନ କରାଯାଇଛି। ବିଭିନ୍ନ ଏରିଆରେ ବ୍ୟାରିକେଡ ମଧ୍ୟ କରାଯାଇଛି। ଏଇ ବ୍ୟାରିକେଡ କରିବାର ଗୋଟିଏ ଲକ୍ଷ୍ୟ ରହିଥିଲା, ଯୋଉମାନେ ଟାଉନ ଭିତରକୁ ପଶୁଛନ୍ତି, ଯୋଉ ଅଞ୍ଚଳରେ ଯୋଉ ସାହି, ବିଭିନ୍ନ ସାହି ରହିଛି, ସେମାନେ ଯେତେବେଳେ ଟାଉନ ଭିତରକୁ ଆସୁଛନ୍ତି, ସେମାନଙ୍କୁ ରୋକିବା ପାଇଁ ବ୍ୟାରିକେଡ କରାଯାଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ବ୍ରହ୍ମପୁର ଚାରିପଟେ ପୋଲିସ ମଧ୍ୟ ପଇଁତରା ଦେଉଛି, ପୋଲିସ ମଧ୍ୟ ଜଗି ରହିଛନ୍ତି, କେଉଁମାନେ କେଉଁ କାରଣ ଯୋଗୁଁ ବ୍ରହ୍ମପୁରକୁ ଆସୁଛନ୍ତି ତାହା ମଧ୍ୟ ତଦାରଖ କରୁଛନ୍ତି, ଇନକ୍ୱାରି ମଧ୍ୟ କରାଯାଉଛି। ଆଉ ଗୋଟିଏ କଥା, ଯେଉଁମାନେ ବିଶେଷ କରି ଯୋଉ ଗ୍ରାମାଞ୍ଚଳ ବ୍ରହ୍ମପୁର ଯୋଉ ସିଲ୍ କରାଯାଇଛି, ଲାଞ୍ଜିପଲ୍ଲୀ କହିବା, ଇଞ୍ଜିନିୟର ସ୍କୁଲ ଛକ କହିବା, ଫାଷ୍ଟ ଗେଟ୍ କହିବା, ଗୋସନଗା କହିବା, ଏହି ଯୋଉ ଚାରିପଟ ପୋଲିସ ମଧ୍ୟ ଜଗି ରହିଛି, କାହାରିକୁ ବାହାର ଲୋକ କାହାରିକୁ ଆସିବା ପାଇଁ ମଧ୍ୟ ଦିଆଯାଉନି। ଯଦି ସେମାନେ ଆସୁଛନ୍ତି, କେବଳ ସ୍ୱାସ୍ଥ୍ୟ ଯଦି କାହାର ଖରାପ ଥିବ କିମ୍ବା ମେଡିକାଲ କାମରେ ଯୋଉମାନେ ଆସୁଛନ୍ତି, ସେଇମାନଙ୍କୁ ହିଁ ଆସିବା ପାଇଁ ସୁଯୋଗ ଦିଆହଉଛି। ନାହିଁ ଯଦି ମନା ମଧ୍ୟ କରାଯାଇଛି ସହର ଭିତରକୁ ନ ପଶିବା ପାଇଁ।
ଓକେ ଆଲୋକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।